ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଆନୁଆଲ୍ ଫ୍ଲାୱାର ଶୋ 2021। ଭୁବନେଶ୍ୱରର ଏକାମ୍ର କାନନ ପାର୍କରେ ଏହି ଫ୍ଲାୱାର ଶୋଟି ଆରମ୍ଭ ହୋଇଯାଇଛି। ଏହି ଫ୍ଲାୱାର ଶୋଟି ଓଡିଶାର ସବୁଠୁ ବଡ଼ ଫୁଲ ପ୍ରଦର୍ଶନୀ ଭାବରେ ଜଣାଶୁଣା। ଆଉ ଏ ଫ୍ଲାୱାର ଶୋକୁ ଦେଖିବା ପାଇଁ ସାରା ଓଡ଼ିଶାରୁ ଲୋକମାନେ ଆସିଥାନ୍ତି। ଜାନୁଆରୀ 23 ଓ 24 ତାରିଖ, ମାନେ ମାତ୍ର 2 ଦିନ ପାଇଁ ଏହି ଫ୍ଲାୱାର ଶୋକୁ ଆରମ୍ଭ କରାଯାଇଛି। ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଫୁଲରେ ଏ ପାର୍କଟିକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଆଉ ସବୁଠୁ ସୁନ୍ଦର ଦେଖାଯାଉଛି ସମ୍ପୂର୍ଣ୍ଣ ଫୁଲରେ ତିଆରି ହେଇଥିବା ଏଇ ଗେଟ୍ଟି। ଆପଣମାନେ ଏ ଶୋରେ ଦେଶୀ ଆଉ ବିଦେଶୀର ବିଭିନ୍ନ ପ୍ରକାରର ଫୁଲ ଦେଖିବାକୁ ପାଇପାରିବେ। କିନ୍ତୁ କୋଭିଡ ପାଇଁ ଏ ବର୍ଷ ଏହି ଫ୍ଲାୱାର ଶୋକୁ କିଛି ମାତ୍ରାରେ କମ୍ କରାଯାଇଛି। ମାନେ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଆପଣମାନେ ଏଠାରେ ଫୁଲର ସଂଖ୍ୟା କମ୍ ଦେଖିବାକୁ ପାଇବେ। ଏ ବର୍ଷର ଫ୍ଲାୱାର ଶୋକୁ ଆୟୋଜନ କରିଛନ୍ତି ଓଡ଼ିଶା ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଏବଂ ଓଡ଼ିଶା ମାଇନିଂ କର୍ପୋରେସନ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।